ପିଲାମାନେ ସାଧାରଣତଃ ଶାଗ ଖାଇବାକୁ ଭଲ ପାଆନ୍ତିନି। ଆମମାନଙ୍କର କାମ ହେଲା ଡେଲି କିଛି ନା କିଛି ନୂଆ ପ୍ରକାରର ଶାଗର ରେସିପି ଘରକୁ ଆଣିବେ। ତ ଆଜି ମୁଁ ଗୋଟେ ପଞ୍ଜାବୀ ଡିଶ୍, ଯେମିତିକି ସରସୋ ଦା ଶାଗ, ତା ସହିତ ମକାଇ ଦି ରୋଟି ଘରେ ପ୍ରସ୍ତୁତ କଲି ଢାବାରେ ଖାଇକି ଆସିଲା ପରେ, ଆଉ ଯାହାର ଟେଷ୍ଟ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ଆପଣଙ୍କ ସହିତ ଆଜି ତାର ଭିଡ଼ିଓ ନେଇକି ଆସିଛି। ଇଏ ଗୋଟେ ବହୁତ ହି ବଢ଼ିଆ ରେସିପି, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ମୁଁ ବି ବହୁତ ସହଜ ଉପାୟରେ ଆଣିଛି, ତ ବିଭିନ୍ନ ପ୍ରକାରର ହୁଏ। ତ ସେଥିପାଇଁ ଦେଖନ୍ତୁ, ଆଗେ ତ ମୁଁ ସୋରିଷ ଶାଗ ନେଇକି ଆସିଲି। ସୋରିଷ ଶାଗରେ ତାପରେ ଆପଣ କ'ଣ କରିବେ, ଦେଖିକି ଆଣିବେ ଯେମିତି ପତ୍ର ଗୁଡ଼ିକ ନରମ ଥିବ। ଆଉ ସୋରିଷ ଶାଗରେ ପ୍ରାୟତଃ ଦେଖିବେ ଡେମ୍ଫ ଦେଇକି ହିଁ ତାର ସୋରିଷ ଶାଗ ପ୍ରସ୍ତୁତ ହୁଏ। ତେଣୁ ଆପଣ କଅଁଳିଆ ପତ୍ର ଆଣିବେ, ଆଉ ଯେଉଁ ପତ୍ରରେ ତିନି ଟିକିଆ ଆପଣ ଏମିତି ଦେଖିବେ ଥିବ, ସେଇ ଡେମ୍ଫ ଗୁଡ଼ିକ ୟୁଜ୍ କରିବେ। ସେଇ ଡେମ୍ଫ ପକାଇବା ଦ୍ୱାରା ଦେଖିବେ ଆପଣଙ୍କ ସୋରିଷ ଶାଗଟି ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଏମିତି ଦେଖନ୍ତୁ ନରମ ଦେଖିକି ସବୁ ରଖିଦେଉଛି, ଆଉ ତାର ଡେମ୍ଫ ବି କାଢ଼ିକି ରଖୁଛି, ଆଉ ତା ଦେହରେ ଯଦି ରୁଆ ରୁଆ ବାହାରିଥିବ ତାକୁ ବି କାଢ଼ିଦେବେ। ସୋରିଷ ଶାଗକୁ ପୁରା ଭଲସେ ଧୋଇଦେଲି, ଧୋଇକି ତାକୁ ଏମିତି ପାଣି ନିଗାଡ଼ିକି ରଖିଛି। ତା ସହିତ ଦେଖନ୍ତୁ, ମୁଁ 250 ଗ୍ରାମର ନେଇଛି ସୋରିଷ ଶାଗ, ତା ଦେହରେ ମୁଁ 100 ଗ୍ରାମର ନେଇଛି ପାଳଙ୍ଗ, ଆଉ 50 ଗ୍ରାମର ନେଇଛି ମେଥି। ଯଦି ଆପଣଙ୍କୁ ବଥୁଆ ଶାଗ ମିଳିଥିବ, ତାହେଲେ 100 ଗ୍ରାମର ବଥୁଆ ଶାଗ ବି ଏଥିରେ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଆ ହିଁ ୟାଙ୍କର ରେସିଓ। ସୋରିଷ ଶାଗର ପରିମାଣ ଅଧିକ ରଖିବେ, ପାଳଙ୍ଗ ତାଠୁ ଟିକେ କମ୍, ଆଉ ତାଠୁ ପୁରା କମ୍ ଦେବେ ମେଥି, କାରଣ ମେଥି ଟିକେ ପିତା ଲାଗେ, ଆଉ ଯଦି ଅଧିକ ମେଥି ଦେଇଦେବେ ତାହେଲେ ବେଶୀ ପିତା ଲାଗିବ। କାଟିକି ସବୁ ରଖିଦେଲି। ଆଉ ୟା ଦେହରେ ରସୁଣ ଆଉ ଅଦା, ରସୁଣ 6ରୁ 7ଟା କୋଳାକୁ ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି କାଟିଛି, ଆଉ ତା ସହିତ ଅଦାକୁ କାଟିଛି, ଦୁଇଟି ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିଦେଲି। ଏବେ ଆମେ କ'ଣ କରିବା, ଅଦା, ରସୁଣ, ଲଙ୍କାକୁ ଏମିତି ଦର ଛେଚା କରିଦେବା। ତ ଏବେ କ'ଣ କରିବା, ଗୋଟେ ପ୍ରେସର କୁକର ନେବା। ନର୍ମାଲି ଯେଉଁ ଅଥେଣ୍ଟିକ୍ ସୋରିଷ ଶାଗ ଯେଉଁ ଏମାନେ କରନ୍ତି, ତ ସେମାନେ ମାଟି ହାଣ୍ଡିରେ କରନ୍ତି, କିନ୍ତୁ ଆମେ ସହଜ ଉପାୟରେ ଆଉ ଶୀଘ୍ର କରିବା ପାଇଁ ପ୍ରେସର କୁକରରେ ସବୁ ଶାଗ ଦେଇଦେବା। ତାପରେ ଅଦା, ରସୁଣ, ଲଙ୍କାର ଛେଚା ଦେଇଦେବା, ଆଉ ଉପରେ ଲୁଣ, ହାଲକା ଟିକେ ଲୁଣ ଦେବେ, ବେଶୀ ଲୁଣ ଦେବେନି, କାରଣ ସୋରିଷ ଶାଗର ନିଜର ହିଁ ଟିକେ ଲୁଣିଆ ଅଂଶ ଥାଏ। ଆଉ ଏଇଟା ଦେଖନ୍ତୁ ମକାର ଅଟା। ମକାର ଅଟା ଏମିତି ମାର୍କେଟରେ ମିଳେ, ତ ସେଇଥିରୁ 2 ଚାମଚ ନେଇଯିବେ, ତା ଦେହରେ ପାଣିର ଏମିତି ଘୋଳ କରିଦେବେ। ଘୋଳ କରିସାରିଲା ପରେ ଏମିତି କ'ଣ କରିବେ, ତା ଦେହରେ ଲମ୍ସ ଫ୍ରି ଯେମିତି ଘୋଳ କରାଯାଏ ସେଇଭଳିଆ କରିକି ଉପରେ ଦେଇଦେବେ। ଆଉ ମକାର ଅଟା ଆପଣଙ୍କୁ ଯେଉଁ ବି ଷ୍ଟୋରରେ ଆପଣଙ୍କୁ ଆରାମସେ ମିଳିଯିବ। ଏବେ ତା ଦେହରେ ଗୋଟେ କପ୍ ଖାଲି ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ଶାଗରୁ ବି ଏମିତି ବହୁତ ପାଣି ବାହାରେ, ଆମେ ଲୁଣ ବି ଦେଇଛେ, ତ ଅଧିକ ଏଥିରୁ ପାଣି ବାହାରିବ। ତ ଏବେ ଆମେ କ'ଣ କରିବା, ଶାଗକୁ ସବୁ ମିଶେଇଦେବା, ଯେଉଁ ସବୁ ପ୍ରକାର ଶାଗ, ଆଉ ତା ଦେହରେ ଆମେ ପାଣି ଆଉ ଏମିତି ମକାର ଅଟା ଦେଇଥିଲେ, ତାକୁ ଗୋଳେଇକି ଗୋଟିଏ ପ୍ରେସର କୁକରର ସିଟି ଆପଣ ଦେବେ, ଜମା ବି ଆପଣ ବେଶୀ ଦେବେନି, ଗୋଟିଏ ସିଟିରେ ହେଇଯିବ। ଦେଖନ୍ତୁ, ପ୍ରେସର କୁକରର ଗୋଟେ ସିଟି ହେଇଗଲା ପରେ ପୁରା ଗ୍ୟାସଟି ରିଲିଜ୍ ହେଇଗଲା। ତ ଦେଖନ୍ତୁ, ରିଲିଜ୍ ହେଇଗଲା ପରେ ଆପଣଙ୍କୁ ଦେଖାଉଛି, ଶାଗ ଗୁଡ଼ିକ ପୁରା ମିଶିନି, ଯେତିକି ଆମର ସିଝିବା କଥା ସେତିକି ସିଝିଛି। ତ ଏବେ ଆମେ କ'ଣ କରିବା, ଏମିତି ଗୋଟେ ଘୋଡ଼ଣୀ ନେଇକି ତାକୁ ଭଲ ଭାବରେ ଏମିତି ମିଶେଇବା। ଏଇ ପ୍ରୋସେସଟା ମୋତେ ତ ମିନିମମ୍ 20 ମିନିଟ୍ ଲାଗିଲା। ଆଉ ଆପଣ ଆହୁରି ଶୀଘ୍ର କରିବାକୁ ଚାହୁଁଥିଲେ ଆପଣ କ'ଣ କରିବେ, ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆପଣ ଗ୍ରାଇଣ୍ଡରରେ ବି ଚଲେଇ ଦେଇପାରନ୍ତି। କିନ୍ତୁ ଆପଣ ଯଦି ଏଇ ପ୍ରୋସେସରେ କରିବେ ନା, ପୁରା ଆପଣଙ୍କୁ ଅଥେଣ୍ଟିକ୍ ଟେଷ୍ଟ ଲାଗିବ। ଆଉ ଆପଣଙ୍କୁ ଯଦି ପାଣି କମ୍ ଲାଗୁଥିବ, ମଝିରେ ମଝିରେ ଉଷୁମ ପାଣି ଦେଇକି ମିଶେଇ ପାରନ୍ତି। କିନ୍ତୁ ଯେତେବେଳେ ଗ୍ୟାସକୁ ଆପଣ ସିଟିରେ ବସାଉଛନ୍ତି, ସେତେବେଳେ ଆପଣ ଅଧିକ ପାଣି ଦେବେନି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମିଶିଗଲା, ଆଉ ବହୁତ ବଢ଼ିଆ ଅଥେଣ୍ଟିକ୍ ଟେଷ୍ଟ ଆସେ ଯେତେବେଳେ ଆପଣ ଏମିତି ହିଁ କରନ୍ତି। କିନ୍ତୁ ବହୁତ ସମୟ ଲାଗେ, କିନ୍ତୁ ବହୁତ ହି ବଢ଼ିଆ ଲାଗେ। କାରଣ ମୁଁ ଗ୍ରାଇଣ୍ଡରରେ ଯେତେବେଳେ ଘୋରେଇଛି ତାର ବି ଟେଷ୍ଟ ଦେଖିଛି, କିନ୍ତୁ ତାଠୁ ବେଟର ମୋତେ ଏମିତିଆ ହିଁ ଲାଗିଲା। ଆଉ ଆପଣ ଭାବିପାରନ୍ତୁ, ଯଦି ଡାଇରେକ୍ଟ ହାଣ୍ଡିରେ କରିବେ ତାହେଲେ ତ ଗୋଟେ ଘଣ୍ଟା ଆପଣଙ୍କୁ ଲାଗିବ। ତ ଇଏ ଆମର ଶାଗଟି ଆମର ପ୍ରସ୍ତୁତ ହେଇଗଲା। ଏଇ ଶାଗଟି ଆପଣ ଏମିତି ଥଣ୍ଡା କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ମିନିମମ୍ 7 ଦିନ ଆପଣ ରଖିପାରିବେ, ଆଉ ଯେତେବେଳେ ଇଚ୍ଛା ସେତେବେଳେ କାଢ଼ିକି ଆପଣ ତାକୁ ଛୁଙ୍କ ଦେଇକି ଖାଇପାରନ୍ତି। ଇଏ ହେଉଛି ଶାଗର ପ୍ରୋସିଜିଅର। କିନ୍ତୁ ଆଜି ମୁଁ ଆପଣଙ୍କୁ ଛୁଙ୍କ କରିବାକୁ ଦେଖାଉଛି କେମିତି ଆପଣ କରିବେ। ତ ସେଥିପାଇଁ ଗୋଟେ କଡ଼େଇରେ ଆପଣ କ'ଣ କରିବେ, 2 ଚାମଚର ଦେବେ ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ଦେଇପାରନ୍ତି। ରିଫାଇନ୍ ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଗୋଟେ ଚାମଚର ଆପଣ କ'ଣ କରିବେ, ଦର ଛେଚା ଦେଇଦେବେ ତା ଦେହରେ ଧଣିଆ। ତ ଧଣିଆ ଟିକେ ଫୁଟିଗଲା ପରେ ତା ଦେହରେ ଆମେ ଦେଇଦେବା ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଦେଇସାରିଲା ପରେ ଆମେ ଦେଇଦେବା ପିଆଜ। ଆଉ ଏଇଥିରେ ପିଆଜକୁ ଆମକୁ ଜମା ବି ଲାଲ ଲାଲ କରିକି ଭାଜିବାର ନାହିଁ କିମ୍ବା ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାର ନାହିଁ। ଖାଲି ତାକୁ ଟିକେ ହାଲକା ଭାଜି ସାରିଲା ପରେ ତା ଦେହରେ ଆମେ ଦେଇଦେବା ଅଦା ଆଉ କିଛିଟା ରସୁଣ ଦେଇଦେବା। ଆଉ ରସୁଣର ବି ଏଥିରେ ଆମକୁ କିଛି କଲର୍ ଚେଞ୍ଜ କରିବାର ନାହିଁ। ରସୁଣ ହାଲକା ଭାଜି ହେଇଗଲେ ମୁଁ ତା ଦେହରେ ଦେଇଦେଉଛି 2ଟି ଲଙ୍କା ଛୋଟ ଛୋଟ କରି କାଟିକି। ଆଉ ଯଦି ଛୋଟ ପିଲା ଖାଉଥିବେ, ଲଙ୍କାର କ୍ୱାଣ୍ଟିଟି କମେଇ ଦେବେ। ଉପରେ ଦେଇଦେବେ ଟମାଟୋ। ଟମାଟୋକୁ ସଫ୍ଟ କରିବା ପାଇଁ ହାଲକା ତା ଦେହରେ ଦେଇଦେବା ଲୁଣ ଆଉ ଅଳ୍ପ ଟିକେ, ମାନେ ଗୋଟେ ପିଞ୍ଚର ଆମେ ଦେଇଦେବା ହଳଦୀ। ଏଥିରେ ହଳଦୀ ଆପଣ ବେଶୀ ଦେବେନି। ତ ଏବେ ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇଗଲାଣି ଆଉ ଆମର ଅଦା, ରସୁଣ ଆଉ ପିଆଜ ବି ପୁରା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା? ଯେଉଁ ଶାଗକୁ ଆମେ ସିଝେଇକି ରଖିଥିଲେ, ସେଇ ଶାଗକୁ ଏବେ ଆମେ ଉପରେ ଦେଇଦେବା ଛୁଙ୍କ ପାଇଁ। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ଆମର ସରସୋଦା ଶାଗ ପ୍ରସ୍ତୁତ ହେଇଗଲା। ଆଉ ସତରେ ଖାଇବାକୁ ବହୁତ ହି ବଢ଼ିଆ ହେଇଥିଲା। ଆଉ ଏଇ ସରସୋଦା ଶାଗ ଖାଇବା ପାଇଁ ଆଉ ଆପଣଙ୍କୁ ପଞ୍ଜାବ ଯିବାକୁ ପଡ଼ିବନି କିମ୍ବା କୌଣସି ଢାବା ଯିବାକୁ ପଡ଼ିବନି। ଘରେ ଆପଣ ଯେତେବେଳେ କଅଁଳିଆ ସୋରିଷ ଶାଗ ପାଇଯିବେ, ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଏବେ ତାପରେ ରେଷ୍ଟୁରାଣ୍ଟର ଫ୍ଲେଭର ଆଣିବା ପାଇଁ ଉପରେ ଦେଇଦେଉଛି 2 ଚାମଚର ଘିଅ, 2 ପିଞ୍ଚର ମୁଁ ଏବେ ଦେଇଦେଉଛି ହେଙ୍ଗୁ। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦେଇସାରିଲା ପରେ ଉପରେ ଗୋଟେ ଚାମଚ ଦେଉଛି ନାଲିଆ ଲଙ୍କା ଗୁଣ୍ଡ। ତ ଇଏ ଆମର ବଢ଼ିଆ ଭାବରେ ଗୋଟେ ତଡ଼କା ରେଡ଼ି ହେଇଗଲା, ଯାହାକୁ କି ଆମେ ଦେଇଦେବା ଏବେ ଏଇ ଶାଗ ଉପରେ। ଦେଖାଯାଉଛି ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍? ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଏବେ ହିଁ ମୁଁ ଲସୁଣୀ ମେଥି ବି ପୋଷ୍ଟ କରିଛି ମୋ ଚ୍ୟାନେଲରେ, ତାକୁ ବି ଆପଣ ସେଇ ଥାଳିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ନିହାତି ସେୟାର କରନ୍ତୁ, କେମିତି ଲାଗିଲା ଆପଣଙ୍କର ଏଇ ସରସୋଦା ଶାଗ। ତ ଏବେ ଚାଲନ୍ତୁ ଆମେ କରିବା ମକାଇ କି ରୋଟି, କିମ୍ବା ଆପଣ ଏମିତି କହିବେ ମେଜ୍ ଫ୍ଲୋର କହିଲେ ମାର୍କେଟରେ ପାଇଯିବେ ଆଉ ଆପଣଙ୍କୁ ଅନଲାଇନରେ ବି ମିଳିଯିବ। ତ ଦେଖନ୍ତୁ, ଗୋଟେ ଜାଗାରେ ମୁଁ କ'ଣ କରୁଛି ନା ହାଫ୍ କପ୍ର ନେଉଛି ପାଣି, କାରଣ ଆମେ ଗୋଟେ କପ୍ର ଅଟା ନେଇଛେ, ତାର ହାଫ୍ କପ୍ ଆମେ ପାଣି ନେବା। ପାଣି ଯଦି ପଛରେ ଦରକାର ହେବ, ତାହେଲେ ଆପଣ ୟୁଜ୍ କରିପାରିବେ, କିନ୍ତୁ ପାଣି ସବୁବେଳେ କମ୍ ନେବେ। ପାଣିରେ ଆପଣ ଲୁଣ ଦେଇକି ଫୁଟେଇଲା ପରେ ଏଇ ଅଟା ପକେଇକି ତାକୁ ଆପଣ ମିଶେଇବେ କୌଣସି ଚାମଚରେ କିମ୍ବା ବେଲଣା ବାଡ଼ିର ପଛପଟେ କିମ୍ବା ଘୋରଣୀ ସାହାଯ୍ୟରେ ମିଶେଇବେ। ମୁଁ ଯେଉଁଟାକି ହ୍ୟାଣ୍ଡ ବ୍ଲେଣ୍ଡରଟା ୟୁଜ୍ କରିଦେଲି, ଯେଉଁଟାକି ଆପଣ ୟୁଜ୍ କରିବେନି, କାରଣ ସେଇ ବ୍ଲେଣ୍ଡର ଭିତରେ ଭିତରେ ହିଁ ସବୁ ଅଟା ଗୁଡ଼ିକ ଲାଗିଯିବ। ତ ଦେଖନ୍ତୁ, ଅଟା ପୁରା ଭଲ ଭାବରେ ଏମିତି ଶୁଖା ଶୁଖା ହେଇଥିବ। ଉଷୁମ ଥିବା ଅବସ୍ଥାରେ ପାଣି ହାତ ହେଇକି ଆପଣ ଚକଟିବେ ଆଉ ଉଷୁମ ଥିବା ଅବସ୍ଥାରେ ହିଁ ଆପଣ ଚକଟିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ଡୋଟି ପୁରା ରେଡ଼ି ହେଇଛି। ତ ଏମିତି ମୁଁ ଏମିତି ଧୀରେ ଧୀରେ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ସଫ୍ଟ ଡୋଟି ପ୍ରସ୍ତୁତ ହେଇଛି। ତ ଦେଖନ୍ତୁ, ଏବେ ଏଇଥିରେ ଚାରୋଟି ହିଁ ଗୁଳା ହେଲା। ମାନେ ମୁଁ ନେଇଥିଲି ଗୋଟେ କପ୍, ମାନେ 150 ଗ୍ରାମର ଏଥିରେ ଅଟା ଥିଲା। ତ ଏବେ ଚାରୋଟି ଗୁଳା ହେଲା। ତ ଏବେ ଆପଣ କ'ଣ କରିବେ? ଏମିତି ହାତରେ ହିଁ ସ୍ପ୍ରେଡ୍ କରିବେ, ଯେତିକି ଆପଣ ପାରୁଛନ୍ତି ହାତରେ ସ୍ପ୍ରେଡ୍ କରିବେ। ଆଉ ଉପରେ ଆପଣ ଏମିତି କ'ଣ କରିବେ, ସେଇ ଯେଉଁ ଆପଣ ଅଟା ନେଇଛନ୍ତି ମକାର, ସେଇ ଅଟା ଦେଇକି ହିଁ ଆପଣ ଏମିତି ସ୍ପ୍ରେଡ୍ କରନ୍ତୁ। ଦେଖିବେ, ଆରାମସେ ହିଁ ସ୍ପ୍ରେଡ୍ ହେଇଯିବ। ଏଇଭଳିଆ ହିଁ ଯେତେବେଳେ ଆପଣ ଗାଁରେ ଚୁଲାରେ କରନ୍ତି, ସେମାନେ ହାତ ସାହାଯ୍ୟରେ ହିଁ କରନ୍ତି, କିନ୍ତୁ ଆମେ ଯେହେତୁ ଏବେ ଏମିତି କରୁଛେ, ତ ଆମେ ଟିକେ ହାତରେ ଯେତିକି ପାରୁଛେ ସେତିକି ସ୍ପ୍ରେଡ୍ କରିସାରିଲା ପରେ ଏମିତି ମୁଁ ବେଲଣାରେ ଟିକେ ବେଲିଦେଲି। ଆଉ ତାୱା ଉପରେ ଆପଣ ଚାହିଁଲେ ତାୱା ଗରମ ଥିଲା ଅବସ୍ଥାରେ ଉପରେ ଟିକେ ଆପଣ ଅଟା ଦେଇଦେବେ। ଅଟା ଦେଇଦେଲେ ଆଉ ତାୱାରେ ଚିପକିବନି। ତାପରେ ଆପଣ ଏମିତି କ'ଣ କରିବେ, ପକେଇବେ। ଆପଣ ଯେଉଁ ରୁଟିଟି ବେଲିଛନ୍ତି, ସେ ରୁଟିଟିକୁ ବେଲିବେ। ଆଉ ଗୋଟେ ପଟ ହେଲା ପରେ ଆର ପଟ କରିବେ। ପେସେନ୍ସ ଦେଇକି କରିବେ, ସାଙ୍ଗେ ସାଙ୍ଗେ ତରବର ହେବେନି, କାରଣ ଭିତର କଞ୍ଚା ରହିଯିବ। ତ ଆପଣ ଏମିତି ଦେଖନ୍ତୁ, ମୁଁ ଏମିତି ଗୋଟେ ପାଖ ହେଇଗଲା ପରେ ଆଉ ଗୋଟେ ପାଖ କଲି। ଏମିତି ପ୍ରାୟତଃ ଗୋଟେ ମିନିଟ୍ 2 ମିନିଟ୍, ଆମର ନର୍ମାଲ ରୁଟିଠୁ ଟିକେ ଅଧିକ ସମୟ ଲାଗିବ, କିନ୍ତୁ ବଢ଼ିଆ ଭାବରେ ହେଇଯିବ। ଆଉ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଫୁଲୁଛି ଯେତେବେଳେ ମୁଁ ତାକୁ ଏମିତି ରୁଟି କୁ ସେକୁଛି। ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ୟାର ଫୁଲା ଫୁଲା ରୁଟି ହେଉଛି। ତ ଆପଣ ଯେତେବେଳେ ଗହମ ଅଟା ନ ଖାଉଛନ୍ତି, କେତେବେଳେ ଆପଣଙ୍କୁ ଗ୍ଲୁଟେନ୍ ଫ୍ରି କିଛି ଖାଇବାକୁ ଇଚ୍ଛା ହେଉଛି କିମ୍ବା ଅଲଗା ଅଟାର ଖାଇବାକୁ ଚାହୁଁଛନ୍ତି, ତାହେଲେ ଇଏ ବି ବହୁତ ହି ବଢ଼ିଆ ଅପସନ୍ ରହିଲା ଆପଣଙ୍କ ପାଇଁ। ଆପଣ ବେଳେବେଳେ ଏମିତି କିଛି କିଛି ଅଲଗା ଜାଗାର ବି ଖାଇବା ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏମିତି ହେଇଗଲା ଆମର ମକାଇ ଦି ରୋଟି ଆଉ ସରସୋ ଶାଗ, ଯାହାକୁ ମୁଁ ଉପରେ ବଟର ଦେଇଦେଲି, ପିଆଜ ଦେଇଦେଲି ଆଉ ନର୍ମାଲି ଗୁଡ଼ ଦେଇକି ସର୍ଭ କରନ୍ତି, ମୁଁ ଆଉ ଗୁଡ଼ ଦେଇନି। ଏମିତି ଦେଖନ୍ତୁ, ତା ଦେହରେ ଭଲ ଭାବରେ ଟିକେ ଘିଅ ଆଉ ଏଇଠି।
ଏଇଟା ଦେଖନ୍ତୁ, ୟାର ସେପ୍ କେମିତି ଏପଟ ସେପଟ ହେଇଛି, ଯୋଉଟାକି ମୁଁ ହାତରେ କରିଛି ଆଉ ଏଇଟା ମୁଁ ବେଲି ଦେଇଛି। ତ ଇଏ ଆମର ଘିଅ ଉପରେ ମୁଁ ଦେଇଦେଲି ଆଉ ରେଡ଼ି କରିଦେଲି। ତାପରେ ମୁଁ ନିଜେ ବି ତାକୁ ଟେଷ୍ଟ କଲି, ଏତେ ବଢ଼ିଆ ଲାଗିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଯାହା ମୁଁ ଢାବାରେ ଖାଇଥିଲି, ଆପଣଙ୍କ ଆଗରେ ହିଁ ସେମିତିଆ।
ତ ଆଜି ଆପଣଙ୍କ ପାଇଁ ତ ପଞ୍ଜାବୀ ଥାଳି ନେଇକି ଆସିଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିବେ। ତ ରହିଲି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।